ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଆଠଗଡ଼ ନିର୍ବାଚନ ମଣ୍ଡଳୀର 41 ଗୋଟି ସ୍କୁଲକୁ ପାଞ୍ଚଟିରେ ଅନ୍ତର୍ଭୁକ୍ତ କରିବା ସହିତ ବିଭିନ୍ନ ଜନହିତ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବଡ଼ ସାମନ୍ତରାୟପୁର ଓ ମଙ୍ଗରାଜପୁର ପଞ୍ଚାୟତରେ ଦୁଇଟି ସ୍କୁଲକୁ ପାଞ୍ଚଟିରେ ସାମିଲ କରାଯାଇଛି। ବଡ଼ ସାମନ୍ତରାୟପୁର ପଞ୍ଚାୟତର ବଡ଼ ସାମନ୍ତରାୟପୁର ନୋଡାଲ ହାଇସ୍କୁଲ ଓ ମଙ୍ଗରାଜପୁର ପଞ୍ଚାୟତର ମଙ୍ଗରାଜ ଉଚ୍ଚ ବିଦ୍ୟାଳୟକୁ ପାଞ୍ଚଟି ରୂପାନ୍ତରୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିସହିତ ମନ୍ତ୍ରୀଙ୍କ ଦ୍ୱାରା ମଙ୍ଗରାଜପୁର ପଞ୍ଚାୟତର ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ, ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ ଓ ମଙ୍ଗରାଜପୁର 17 ଜଣ, କୋଚିଲା ନୂଆଗାଁ, ରାମଚନ୍ଦ୍ରପୁର ମହିଷାଲଣ୍ଡାରୁ 31 ଜଣଙ୍କୁ ଆଦିବାସୀ ପରିବାରମାନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ, ତହସିଲଦାରଙ୍କ ସହ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଜେଡ଼ିର ବହୁ ବରିଷ୍ଠ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ସେ ଘୁଚିଗଲେ ଟିକେ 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 କୋଚିଲା ନୂଆଗାଁ ରଘୁନାଥ ଧର। ହଁ, ଏଇଟା ବୋଲିବ ସୁନା ପୁଅ ହେଲା। ହଁ, ଦିଅ।
ନିର୍ବନ୍ଧ ଭାବରେ ବିନା କିଛି ଭାବିକି, ବିନା କିଛି ଇଏ କରିକି ସିଧା ଗ୍ରାଣ୍ଟ କରିଥିଲେ ଆମକୁ। ସେ 7 ଲାଖ 65 ଗ୍ରାଣ୍ଟ କରିଥିଲେ। ଯାହା ଆମର ଅନୁଦାନ ଅଛି, ତାଠାରୁ ଆହୁରି ପାଣ୍ଠିରେ ଆମକୁ ଦେଇଛନ୍ତି। ତାଙ୍କୁ ଏହା ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ଏଇଟା ଆଶା ଆଉ ବିଶ୍ୱାସ ଯେ ପୂର୍ଣ୍ଣ ଭାବରେ ଏ ସ୍କୁଲର ରୂପାନ୍ତରୀକରଣ ଆମେ କରିବୁ।
ଆଜିର କାର୍ଯ୍ୟକ୍ରମ ଉପରେ?
ମହାବିକାଶର ପର୍ବ 2023 ମସିହାରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତାର ଅଂଶ ବିଶେଷରେ 5Tର ସ୍କୁଲ ଗୁଡ଼ିକ ଆଜି କରାଯାଇଛି। 41ଟି ସ୍କୁଲର କାର୍ଯ୍ୟକ୍ରମ ଆମ ନିର୍ବାଚନ ମଣ୍ଡଳୀରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ।
ମ୍ୟାମ୍, କ'ଣ କହିବେ ଆଜିକା କାର୍ଯ୍ୟକ୍ରମ ଉପରେ?
ଆଜି ବହୁ ଦିନରୁ ପ୍ରତୀକ୍ଷିତ ଥିଲା, ଆମର ଜଙ୍ଗଲ ଜମି ପଟ୍ଟା ବାଣ୍ଟିବାର ଥିଲା, ସେଇଟା ଆଜି ଆମେ ବଣ୍ଟନ କରିଛୁ। ଦୁଇଟା ଜିପିର ଆମର ଟୋଟାଲ 48ଟା କେସ୍ ଆମେ ପଟ୍ଟା ବାଣ୍ଟିଛୁ। ଆପଣଙ୍କର ମଙ୍ଗରାଜପୁରରେ ଆମେ 17 ଗୋଟି ବାଣ୍ଟିଛୁ, କୋଚିଲା ନୂଆଗାଁ ଆଉ ରାମଚନ୍ଦ୍ରପୁରରୁ।